ମହିଳାମାନଙ୍କୁ ସମସ୍ତେ ଦେଖିବା ପାଇଁ ବସିଛନ୍ତି। ତେଣୁ ମହିଳାମାନେ ଜାଣିଛନ୍ତି ଯେ ଆମେ ଯଦି ଏଠି ନାଚ କୁଦ ଖେଳ କରିବୁ, କେହି ନା କେହି ୟାକୁ ଦେଖିବେ, TRP ବି ମିଳିବ।
ମ୍ୟାଡ଼ାମ୍, କ'ଣ କହିବେ? ବର୍ତ୍ତମାନ ପଦ୍ମପୁର ଇଲେକ୍ସନ୍ ଚାଲିଛି, ପ୍ରାୟ 40% 50% ମହିଳା ସେଠି ଉତ୍ପାତ କରୁଛନ୍ତି, ନାଚୁଛନ୍ତି, ଇଏ କରୁଛନ୍ତି, ଏ କାରଣ କ'ଣ?
ଶୁଣନ୍ତୁ, ଇଲେକ୍ସନ୍ ଏକମାତ୍ର ଗୋଟେ ସମୟ ଯେଉଁ ସମୟରେ କି ବିଭିନ୍ନ ଲୋକ ବିଭିନ୍ନ ପ୍ରକାରରେ ନାଚ ଖେଳ କୁଦ ଭାଷଣବାଜି ସବୁ କରନ୍ତି। ତେଣୁ ଏଠି ଯେହେତୁ जो दिखता है वो बिकता है, ତ ସେଇଭଳି ଭାବରେ ମହିଳାମାନେ ଯଦି ସେ ଉତ୍ପାତ, ଆପଣଙ୍କର ଭାଷାରେ ଉତ୍ପାତ ଯେଉଁ କହୁଛନ୍ତି, ତ ସେଇଭଳି ଭାବରେ ସେମାନେ ନାଚ କୁଦ ଖେଳ ଯାହା ଆପଣଙ୍କର ପରିଭାଷା ସେ କରୁଛନ୍ତି ଏବଂ ଆପଣଙ୍କ ମାଧ୍ୟମରେ ହିଁ ତାକୁ ପ୍ରଚାର ପ୍ରସାର କରାଯାଉଛି। ତେଣୁ ଏଠି ମହିଳାମାନଙ୍କୁ ସମସ୍ତେ ଦେଖିବା ପାଇଁ ବସିଛନ୍ତି। ତେଣୁ ମହିଳାମାନେ ଜାଣିଛନ୍ତି ଯେ ଆମେ ଯଦି ଏଠି ନାଚ କୁଦ ଖେଳ କରିବୁ, କେହି ନା କେହି ୟାକୁ ଦେଖିବେ, TRP ବି ମିଳିବ ଏବଂ ଲୋକ ନଜରରେ ବି ଆସିବେ, ମୁଁ ଜଣେ ଲିଡ଼ର କି ମୁଁ ଜଣେ ଆଗଧାଡ଼ିର ନେତ୍ରୀ କି ଆଗଧାଡ଼ିର ନାୟିକା। ତେଣୁ ନାଚ କୁଦ ଖେଳ ଏଗୁଡ଼ାକ କରିବା ପାଇଁ ଏଇ ସମୟ ହିଁ କରନ୍ତି ଏବଂ ନିଜର ବ୍ୟକ୍ତିତ୍ୱକୁ ଏବଂ ନିଜର ପରିଚୟକୁ ଉପସ୍ଥାପନ ମଧ୍ୟ କରନ୍ତି।